ବାଡ଼ିରେ ସବୁ କ'ଣ କ'ଣ ଗଛ ଅଛି ଦେଖିବା ପାଇଁ ଆସିଛୁ। ଆଉ ହେଲା ସୀତନାରେ ଘରେ ଦୁଳନା, ଆଉ ଯେଉଁ ଦୁଳନା ତ ଆଈ ସେ ଆସୁଛନ୍ତି, ଆଉ କେହି ଆସିନାହାନ୍ତି। ଆଉ ଦିଦିମାନେ ସେ ଆସିବେ, ଆଉ ତାଙ୍କ ବାପା ଆସିବ, ତା ମା ଆସିବ, ଆଉ ତା ପୁଅ ଆସିବ। ତାଙ୍କର ଭୋଜି ହେବ ଆଜି। ଆଜି ଆମର କେକ୍ କଟାଟା ଭୋଜି ହେବ, କାହିଁକିନା ଆଜି ଆପଣମାନେ ଆସିବେ। ଆଜି କୁନି ବେବି ହେବ ବୋଲି ସେଥିପାଇଁ ଆଜି ପିଠା କରାହେଇଛି। ପିଠା କରାହେଇଛି ବୋଲି କୁନି ବେବି ଖାଇବ ବୋଲି ସେଥିପାଇଁ କରାହେଇଛି।
ହଉ, ସେତିକି ଥାଉ। ଆମେ ଦେଖିବା ଆମ ଗାର୍ଡେନର କ'ଣ କ'ଣ ଅଛି। ଓକେ।
ଦେଖନ୍ତୁ, ଦୁଳନା ଆଉ ମମି ଲେମ୍ବୁ କିଣୁଛନ୍ତି, କାହିଁକି ନା ଲେମ୍ବୁଟା ଟିକେ ପାଚି ଯାଇଥିଲା।
କେତେ ସାରା ଲେମ୍ବୁ ହେଇଛି।
କେତେ ସାରା, କିତନି ସାରା ଲେମ୍ବୁ ହେଇଥିଲା। ଦେଖନ୍ତୁ, ସେଇଟା ପାଚିଗଲାଣି ତ, ପାଚିଗଲା ବୋଲି କଷା ଥିଲା ଆଗରୁ, ସେ ପାଚିଗଲାଣି ବୋଲି ସେ ଦେଖନ୍ତୁ, ଏପଟେ ଚୁଣି ଚୁଣି ଲେମ୍ବୁ ନେଇକି ଘରେ ରଖିବେ। ଆଉ ଦୁଇ ଦିନ ଚିପୁଡ଼ିଏ କ'ଣ କରିବେ ଗୋଟେ ଏଇ ଜିନିଷ ବନେଇବେ। ଆଉ ଏପଟେ ସବୁ ଡାଳ ଗଛ ପତ୍ର ଦେଖନ୍ତୁ, କେତେ କିତନି ସାରା, କେତେ ସାରା ଡାଳ ପତ୍ର, ଆମ ଯୋଉ ଖଳା, ଆମ ଯୋଉ କୁଟା ମୁଟା, ଆମ ଯୋଉ ବାଡ଼ ମାଡ଼, ସିଆଡ଼େ ଯୋଉ ଘାସ ମାସ, ଲେମ୍ବୁ ମେମ୍ବୁ, ଆଉ ଯୋଉ ଶାଗ, ଏତିକି ପର୍ଣ୍ଣଟା ଆମେ କରୁଥିଲୁ।
ଆମ ଗୁଆ ଗଛ।
ଦେ ଦେ ଦେ, ମୁଁ ଧରେ ଧରେ, ମୁଁ ଧରେ।
ବାସ୍ ବାସ୍, ହେଇଗଲା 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 ହେଇଗଲା। ମିନି ବ୍ଲଗ ଏଇଠି ଶେଷ।